ଚାଷୀଙ୍କ ଦୁଃଖ ଶୁଣିବ କିଏ? ରାୟଗଡ଼ା ଜିଲ୍ଲା ରମୁନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଓ ଗୁଡାରୀ ଛକରେ ଚାଷୀଙ୍କ ଆକ୍ରୋଶ ଓ ହତାଶ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ହେବା ଯୋଗୁଁ ଚାଷୀ ହନ୍ତସନ୍ତ। କୃଷକକୁ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିବା ନିୟମ କାନୁନ ଓ ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଚାଷୀ କୂଳ ହତାଶ ହୋଇପଡ଼ିଛି। ଛାଡ଼ିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ଚାଷୀ ସମାଜର ଆଜି ଦିଗହରା ହୋଇଯାଇଛି। ପୂର୍ବରୁ ଯେଉଁ ଚାଷୀ ଧାନ କାଟି ଗଦା କରିଦେଇଥିଲେ ଏବଂ ପାଳ ଝାଡ଼ି ସୁରକ୍ଷିତ ମଣୁଥିଲେ, ପାଣି ପଶି ସମ୍ପୂର୍ଣ୍ଣ ଧାନ ଗଜା ହୋଇ ଖତରେ ପରିଣତ ହୋଇଯାଇଛି। ଏଣୁ ସରକାରଙ୍କୁ ଅନୁରୋଧ କରାଯାଉଛି କି ସେ ଉପଯୁକ୍ତ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦେଲେ ଚାଷୀ ସମାଜ କିଛି ମାତ୍ରାରେ ଉପକୃତ ହେବେ। ତେବେ ଚାଷୀମାନେ କହିବା ଅନୁଯାୟୀ ସରକାରଙ୍କ ଦ୍ୱାରା ଏମ୍ଏସ୍ପି ଟଙ୍କା କ୍ୱିଣ୍ଟାଲ ପିଛା 3100 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ ସରକାର ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନ ଚାଉଳ ଦେବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଏବଂ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ଧାନ ଫସଲ ନଷ୍ଟ ହୋଇଯାଇଛି। ଏଫ୍ଏକ୍ୟୁ ମାନ ଧାନ ଫସଲ ହେବ କିପରି? ସେଥିପାଇଁ ଚାଷୀ ମଣ୍ଡିକୁ ଯାଇ ହତାଶ ହୋଇ ଫେରୁଛନ୍ତି। ଧାନ ମଣ୍ଡିରେ ଚାଷୀମାନଙ୍କ ଧାନ ଚାଷ ଉପରେ ଅଙ୍କୁଶ ଲଗାଇବା ଫଳରେ ଚାଷୀଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ସରକାର କ'ଣ ନିର୍ଣ୍ଣୟ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଗ୍ରାମ ଗୁମୁଡ଼ା। ମୁଁ ଗୋଟେ ଚାଷୀ। ମୁଁ ଧାନ କାଟିକି ଏବେ ମାସେ ହେଇଗଲାଣି। ଧାନ କାଟିକି ଏଠିକି ଆଣିଲୁ, ଶୁଖେଇଲୁ, ଗଦା କଲୁ। ତାପରେ ବର୍ଷା ପଳେଇ ଆସିଲା, ପୁରା ଆଉଥରେ ତିନ୍ତିଗଲାଣି, ଗଜା ହେଇଗଲା। ସରକାର କହୁଛନ୍ତି 3100 ଟଙ୍କାରେ କୌଣସି ଚାଷୀକୁ ହଇରାଣ କରିବୁନି, ନେଇଯିବୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ଉଚିତ ଟାଇମରେ ନେଉନାହାନ୍ତି। ନ ନେବା ଦ୍ୱାରା ଆମର ପୁରା ଧାନ ଖଳାରେ ପଡ଼ିକି ତିନ୍ତିଗଲାଣି। ଶୁଖେଇବା ଧାନ ଆଉ ଥରେ ତିନ୍ତିଲା, ଗଜା ହେଇଗଲା। ବର୍ତ୍ତମାନ ନେବେ ବୋଲୁଛନ୍ତି, ମାଣ୍ଡିକି ନେଲେ ଏଫଏକ୍ୟୁ ଆସିଲେ ନେବେ ବୋଲୁଛନ୍ତି। ଏଫଏକ୍ୟୁ କୋଉ ଅନୁସାରେ ଆସିବ? ଭଲ ଧାନ ଶୁଖେଇକି ରଖିଥିଲୁ, ବର୍ତ୍ତମାନ ସେଟା ତିନ୍ତିକି ଗଜା ହେଲା। ସେ ଧାନ କୋଉ ନିୟମ ଅନୁସାରେ ଅପେକ୍ଷା ଆଇବ? ସରକାର ଏବେ କହୁଛନ୍ତି ଏଫଏକ୍ୟୁ ହେଲେ ଆମେ ନେବୁ। ତିନ୍ତିବା ଧାନ ଏଫଏକ୍ୟୁ କେମିତି ହେବ? କେତେ ଥର ଆମେ ଶୁଖେଇବୁ, କେତେ ଥର ସେ ଭଲ କରିକି ଦେବୁ? ସବୁ ଚାଷୀ ବିଲରେ ଏବେ ମୋର ଆହୁରି 7 ଏକର ଜମି ଅଛି। 7 ଏକର ଜମି ପୁରା ତଳ ପଡ଼ିକି ନଷ୍ଟ ହେଇଗଲାଣି। ସେଟା କାଟିନି, ପୁରା ଗଜା ହେଇଯାଇଛି। ଏବେ ଗୋଟେ 5 ଏକର କାଟିଲି, 5 ଏକରକୁ 10 ଥର ଶୁଖିଲାଣି। ଆଉ ଥରେ ସେ ତିନ୍ତିଗଲା, ସେ ଧାନ ଗଜା ହେଇଗଲା। ପରଦିନ 2ଟା ଟୋକନ କାଟିଲୁ, ଏବେ ସେ ଧାନଟା ନେବେ ବୋଲି କହିଲେ।
ଏବେ ଯୋଉ ଟ୍ରକର ଲୋଡ କରୁଛନ୍ତି ସେଟା କୋଉଠି?
ସେଟା ମୋର ଧାନ ଆଜ୍ଞା।
କୋଉଠିକି ଯାଉଛି ସେଟା?
ଏ ମାଣ୍ଡି କାକା ଯିବ। ମାଣ୍ଡିରେ ପରଦିନ ଟୋକନଟା ଗୋଟେ ଦିନ ସେଦିନ କାଟିଲେ। ଆମେ ସବୁ କଣ ମ୍ୟାଡମକୁ କହିଥିଲୁ। ସେଦିନ ମ୍ୟାଡମ ଆସିଲେ, ତମର ତ ତିନ୍ତି ଗଲାଣି ବର୍ଷା, ଏ ମାଣ୍ଡିରେ ନେଇଯାଅ, ଆଉ ଯାହାର ବି ଧାନ ତିନ୍ତି ଆଗେ ଧାନ ଉଠେଇବ ବୋଲି କହିଲେ। ହେଲେ ସେଦିନ ସିଏସ୍ଓ ସାର୍ ଆସିଥିଲେ, ଆସିକି ସେ ଧାନ ଟୋକନଟା ସେଦିନ କାଟିଦେଲେ। ଆଉ ସେଦିନ ତ ବର୍ଷା ଟିକେ କଣ ପାଗିଥିଲା, ଗୋଟେ ଦିନ ତୁ ଖଳାରେ ଶୁଖେଇକି ଆଉ ଥରେ ଟେକ ବୋଲି କହିବାରୁ ମୁଁ ଆଜି ଖଳାରେ ଶୁଖେଇଲି। ଶୁଖେଇଲା ପରେ ଆଜି ଟେକିଲୁ ଧାନ। ମୋର ପରଦିନ ଟୋକନଟା କଟା ହେଇଥିଲା।
ଏବେ ଧାନର କ୍ୱାଲିଟି ଚେକ୍ କରାଯାଉଛି?
ଧାନର କ୍ୱାଲିଟି ତମର ଶୁଖିଲା ପରେ କ୍ୱାଲିଟି ଟେଷ୍ଟ କଲେ।
କ୍ୱାଲିଟି କୌଣସି ଚାଷୀର ଆଇବ ନାହିଁ।
ତମେ 2 ଦିନ ଶୁଖିଲା ପରେ ଟେଷ୍ଟ କରିବ ବୋଇଲେ, ଆଉ କଣ ସେ ଟେଷ୍ଟ ଅନୁସାରେ ହବ, ତାଙ୍କେ ସେଇଟା ଜାଣିଛନ୍ତି।
ସେ ଟେଷ୍ଟିଂ ମେସିନ ସେଟା ଅଛି ମଣ୍ଡିରେ?
ଅଛି, ଅଛି। ଅଛି, ସବୁ ଟେଷ୍ଟିଂ ସବୁ ହଉଛି। ହେଲେ ତିନ୍ତିଲା ପରେ ସେଟା ଆଇବ ସାର୍? ତିନ୍ତିଲା ପରେ ତ କୌଣସି ଇଏ କ୍ୱାଲିଟି ଆଇବ ନାହିଁ।
ଆଗରେ ଏଫଏକ୍ୟୁ ଥିଲା, ଏବେ କମିଗଲା।
ଏବେ ଥିଲା, ଏବେ କମିଗଲା।
କମିଗଲା।
ଟିକେ ନର୍ମାଲ କରିବ ବୋଲି କହିଲେ, ଆମକୁ ଶୁଖେଇକି ଦେବା ପାଇଁ କହିଲେ। ଏବେ ଶୁଖେଇଲୁ ଧାନ, ଆଜି ଟେକିଲୁ।
ହେଲେ
ମୋ ନାଁ ଚିଲ୍ଲା ଆନନ୍ଦ ରାଓ। ମୋ ଗ୍ରାମ ହେଉଛି ଗୁମୁଡ଼ା ଲକ୍ଷ୍ମୀପୁର। ଆମେ ଗ୍ରାମ ପଞ୍ଚାୟତ ହେଉଛି ଭାମିନୀ। ଆମେ ଏକ ଚାଷୀ। ଆମ ଧାନ କାଟିକି ମାସେ ହେଲାଣି। ସରକାର କହୁଛି ଯେ ଏଫଏକ୍ୟୁ ନଥିଲେ ଆମେ ଧାନ ନେଇପାରିବୁ ନାହିଁ। ସରକାର ଡିକ୍ଲେୟାର କଲା, ମାନେ ଯେତେବେଳେ ଭୋଟ ପୂର୍ବରୁ 3100 ଦେବି ବୋଇଲା, ସେତେବେଳେ କୌଣସି ଏଫଏକ୍ୟୁ ନାହିଁ, କିଛି ନାହିଁ। ପଦବୀ ପାଇଁ ଏ ସରକାର 3100 ଦେବି ବୋଇଲା, କିନ୍ତୁ କେବେ ବି ଏଫଏକ୍ୟୁ କହିନି। ଏବେ ଚାଷୀମାନଙ୍କୁ ହଇରାଣ କରିବା ପାଇଁ ଏଫଏକ୍ୟୁ ଧାନ ଥିଲେ ମୁଁ ନେବି, ନହେଲେ ନେବି ନାହିଁ। ମାନେ ବର୍ଷାରେ ତିନ୍ତିକି ଗଜା ହେଇକି ଆମେ ନାନା ବାଧା ବିଘ୍ନରେ ହଇରାଣ ହେଇକି ଚାଷ ଧାନ ଯାକ ନଷ୍ଟ ହେଇଗଲା। ତଥାପି କହୁଛି ନଷ୍ଟ ପରିହାର ମୁଁ ଦେବି, ନଷ୍ଟ ହେବା ଧାନ ନେବି। ତା ପର ଦିନ କହୁଛି ଏଫସି ଚାଉଳ ଭଲ ଥିଲେ ନେବି, ଏଫଏକ୍ୟୁ ଥିଲେ ନେବି, ନହେଲେ ନେବି ନାହିଁ। ସେ ମିଲର ନେବା ଲୋକ ବି ନେଉନି। କାରଣ ହଉଛି ଏଫଏକ୍ୟୁ ମାନ ଦରକାର। ଧାନରେ ଏଫଏକ୍ୟୁ ଦରକାର ନାହିଁ, ଚାଉଳରେ ଏଫଏକ୍ୟୁ ଦରକାର। କେମିତି ସେ ମିଲର୍ସ ନେବ? ଏଇଟା ଅନ୍ୟ ଏକ ଚଡ଼କ ପକଉଛି ସରକାରର।
ସ୍ଥିତି ଅଛି, ଗତି ଅଛି ନା ତାର ମୁଣ୍ଡ କାମ କରୁଛି, କିଛି ଜଣା ପଡୁନି।
ଆଜ୍ଞା, 24
24 ବର୍ଷ କାଳ କୌଣସି ଚାଷୀ ଏଇ ପ୍ରକାର କେବେ ବି କହିନାହାନ୍ତି। ଆଜି କାଟିଛି, କାଲି ନହେଲେ ଶୁଖିକି ନେଉଥିଲା, କିନ୍ତୁ ପଦବୀ ପାଇଁ ବୋଲିକି 3100 କହିଲା, 3100 ଦଉଛି, କିନ୍ତୁ କେବେ ଏଫଏକ୍ୟୁ କହିନି ତ।
ନାଇଁ, ଗତ ସରକାର FAQ କହିନି।
ହଁ।
ହଉ, ଛଟନି କଟନୀ କହିଥିଲା ନା?
ଚଟନି କଟନି କେବେ କହିନି।
ଥିଲା, ଛଟନି କଟନୀ ଥିଲା।
ଚଟନି କଟନି ଥାଉ ଆଜ୍ଞା, ଆମେ ହେଉଛୁ ଚାଷୀ, ଆମର ବାଧା ପାଇଁ ତାଙ୍କୁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.